ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ କ'ଣ କହିବି, ସମସ୍ତେ ନିହାତି ମୋତେ ମନେ ରଖିଥିବେ। ମୁଁ ଆଶା କରେ ଆପଣମାନେ ମୋତେ ସମସ୍ତେ ମନେ ରଖିଥିବେ, ଭୁଲି ନଥିବେ। କାରଣ ଏବେ ବହୁତ ଦିନ ହେବ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ତ ଇନଷ୍ଟାରେ ମୋତେ ବହୁତ ଜଣ ମୋ ମାନେ ଭିଡ଼ିଓରେ ବି କମେଣ୍ଟ କରି କହୁଛନ୍ତି ଆଉ ମେସେଜ୍ ବି କରୁଛନ୍ତି କି ଦିଦି, କ'ଣ ହେଇଛି, ତୁମେ ଠିକ୍ ଅଛ କି ନାହିଁ, କ'ଣ ପାଇଁ ଭିଡ଼ିଓ ବନଉନ? ସାୟଦ ସେମାନେ ବୋଧେ ମୋ ଭିଡ଼ିଓ ଦେଖିନଥିବେ ଆଗୁଆ ଭିଡ଼ିଓ, କାରଣ କ'ଣ ପାଇଁ ମୁଁ ଭିଡ଼ିଓ ବନଉନାହିଁ। ତ ଭିଡ଼ିଓ ବନଉନଥିଲି ଏଇଥିପାଇଁ, ତ ଘରେ ଏମିତି ପ୍ରୋବ୍ଲେମ୍ ହେଇଯାଇଥିଲା, ତ ଆମକୁ ରୀତିନୀତି ନିୟମ କର୍ମ କ୍ରିୟା କରିବାକୁ ପଡ଼ିଲା। ସେଇଥିପାଇଁ ଭିଡ଼ିଓଟା ବନେଇ ପାରିନଥିଲି। ମନ ବି ଭଲ ନଥିଲା। ଘର ଲୋକ କେହି ବି ମାନେ ଆମେ ଶାନ୍ତିରେ ଖାଇ ବି ପାରୁନଥିଲୁ। 10 ଦିନ ଆଗରୁ ବି, ମାନେ ନାନୀଙ୍କ ଯିବା ଆଗରୁ ବି, ଆମେ 4-5 ଦିନ ଆଗରୁ ବି ଠିକ୍ରେ ରନ୍ଧାବଢ଼ା ହେଉନଥିଲା। ତାପରେ ବି ଆମ ଘରେ ଠିକ୍ରେ ଖିଆପିଆ ହେଉନଥିଲା। ତ ମୁଁ ବି ସେଇ ସମୟରେ ଭିଡ଼ିଓ ବନେଇବାଟା ବି ନିଜକୁ ବି ମୋତେ ଠିକ୍ ଲାଗିଲାନି। ଆଉ ହେଉଛି ମୁଁ ବି ସେତିକି ବି ଖୁସି ନଥିଲି ଯେ ଭିଡ଼ିଓଟା ବନେଇବି। ଆମେ ଯେତେବେଳେ ଖୁସି ଥାଉ ନା, ସେତେବେଳେ କିଛି ଇଚ୍ଛା ହୁଏ, ହଁ, ଆମେ ଏଇଟା ଭିଡ଼ିଓଟା ବନେଇବା କି କାହା ସହିତ କଥା ହେବା କି କିଛି ସେୟାର କରିବା। କିନ୍ତୁ ଯେତେବେଳେ ଘର ପରିସ୍ଥିତି ଖରାପ ଥିବ, ନିଜ ମନ ଖରାପ ଥିବ, ତ ସେତେବେଳେ ଭିଡ଼ିଓ ବନେଇବା ଇମ୍ପସିବଲ୍। ତ ସେଇ ସିଚୁଏସନ୍ ହିଁ ମୋର ଥିଲା। ଏବେ ଧୀରେ ଧୀରେ ଯେହେତୁ ଆମକୁ ବି ଆଗକୁ ଯିବାର ଅଛି, ଘରେ ସମସ୍ତଙ୍କର ଦାୟିତ୍ୱ ନେବାର ଅଛି, ତ ସବୁକିଛି ପୁଣି ସେମିତି ହିଁ ଆମକୁ ମାନେ ଚାଲିବାକୁ ପଡ଼ିବ। ତ ମୋର ବି ଧୀରେ ଧୀରେ ସବୁକିଛି ଦାୟିତ୍ୱ ନେଉଛି। ଘରର ବହୁତ କିଛି କମ୍ ଦାୟିତ୍ୱ ଥିଲା, ବଟ୍ ମାଆଙ୍କର ଦେହ ଟିକେ ଖରାପ ରହୁଛି, ମାନେ ସେ ୱିକ୍ ଅଛନ୍ତି, ତ ଟିକେ ଏବେ ମୋତେ ଘରର ଆଉ ଏକ୍ସଟ୍ରା କାମ ବି କରିବାକୁ ପଡ଼ୁଛି। ତ ତାରି ଭିତରେ ବି ମୁଁ ଭିଡ଼ିଓ ସର୍ଟ ସର୍ଟରେ ନିହାତି କରି ଆପଣମାନଙ୍କ ପାଖରେ ସେୟାର କରିବି। ତ ଏବେ ସମସ୍ତେ କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟ କରିକି କହିବେ। ଯେଉଁମାନେ ଦେଖୁଥିବେ, ଯେଉଁ ଟାଇମ୍ରେ ଯେତେବେଳେ ବି ଦେଖନ୍ତୁ, ନିହାତି ମୋତେ କମେଣ୍ଟ କରିକି କହିବେ ଆଉ ହେଉଛି କ'ଣ କରୁଛନ୍ତି। ଆଉ ହେଉଛି ମୁଁ ତ ଏବେ ଗାଧେଇକି ଆସିକି ଟିକେ ପିଠା ଖାଇସାରିକି, ଗୋଟେ ମିଠା ଖାଇସାରିକି ଆଉ ରେଡ଼ି ହେଇକି ଏବେ ଆପଣମାନଙ୍କ ସହିତ, ମାନେ ଆପଣମାନଙ୍କ ଆଗରେ ପୁରା ରେଡ଼ି ହେଇକି, ପ୍ରସ୍ତୁତ ହେଇକି କିଛି କଥା କହୁଛି। ଆଉ ଆଗକୁ ମୁଁ କ'ଣ ରୋଷେଇ କରି ନିହାତି ସେୟାର କରିବି। ଆଉ ତା ସହିତ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ କି ମୋର ଆଜି ଉପି ହେଉଛି, ସେ ପାଇଁ କିଛି ଟିପ୍ସ କୁହନ୍ତୁ, ମୋ ଚୁଟିରେ ମାନେ ଉପି ହେଉଛି, ସେଇଟା ମୋତେ କହିଥିଲେ। ମୋର ସେଇଟା ହିଁ ଦେଖି ଆଉ କ'ଣ କ'ଣ କେଉଁମାନେ କମେଣ୍ଟ କ'ଣ କରିଛନ୍ତି, ମୁଁ ଏତେ ଭଲସେ ଦେଖିନାହିଁ। ନିହାତି ଦେଖିକି କମେଣ୍ଟରେ ନିହାତି ମୁଁ ଆଜି ଆପଣମାନଙ୍କୁ ସେ ଟିପ୍ସ ବିଷୟରେ କହିବି। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ଚାଲ।
ତ ମୁଁ ଏବେ ଆସିଗଲି ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ କରିବି। ତ ସେଇଥିପାଇଁ ଫାଷ୍ଟ ମୁଁ କଢ଼ା ବସାଉଛି। ମୁଁ ଏଠି ତରକାରୀ ଫାଷ୍ଟ କରିବି ଆଜି ଆଳୁ ନାଡ଼ି ତରକାରୀ, ବଡ଼ି ଦେଇକି ପୁରା ଛୁଙ୍କ ଦେବି। ସିମ୍ପଲ୍ ତରକାରୀ, ବେଶୀ କିଛି ମସଲା ନାହିଁ। ତ ସେଥିପାଇଁ ମୁଁ ଫାଷ୍ଟ ତାକୁ ସିଝେଇବା ପାଇଁ ମୁଁ ଏଠି କଢ଼ାରେ ହଳଦୀ, ଲୁଣ ପକାଇକି ତାକୁ ସିଝେଇବି। ଆଉ ମୁଁ ଆଳୁ ଆଉ ନାଡ଼ିକୁ ମୁଁ କାଟି ଦେଇଛି।
ତ ମୁଁ ଆଜି କରିବି ଆଳୁ ନାଡ଼ି ତରକାରୀ ଆଜି କରିବି, ଅଦା ପକେଇକି କରିବି। ତ ମୁଁ ସେଟା କେମିତି କରିବି, ଆପଣଙ୍କ ପାଖରେ ଆଜି ମୁଁ ନିହାତି ସେୟାର କରିବି। ତ ମୁଁ ନାଡ଼ିକୁ କାଟି ସାରିଛି ଆଉ ଆଳୁକୁ ଏମିତି ହିଁ କାଟିଛି। ତ ମୁଁ ଏବେ ରେଡ଼ି କରିବି କରିସାରିଛି। ତ ମୁଁ ଏବେ ତାକୁ ରୋଷେଇ କରିବା ଷ୍ଟାର୍ଟ କରିବି। ଯେତେବେଳେ କଷିବି ମସଲା ଦେଇକି, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବି।
ତ ଗୋଟେ ସବସ୍କ୍ରାଇବର କହିଥିଲେ କି ଦିଦି, ମୋର ମଥାରେ ରୁପି ହେଉଛି, ମୁଁ କ'ଣ କରିବି, କ'ଣ ଲଗେଇଲେ କି ମୋର ସେଇଟା କମିଯିବ? ତ ଦେଖ, ରୁପି ହେବାର କାରଣ ହେଉଛି, ଫାର୍ଷ୍ଟ ହେଉଛି ମୁଣ୍ଡରେ ହେଉଛି ତୁମେ ଡ୍ରାଏ ରଖୁଥିବ। ଚୁଟି ଡ୍ରାଏ ରଖିଲେ ଉପି ହେବା ଷ୍ଟାର୍ଟ ହୁଏ। ଆଉ ଗୋଟେ ଗୋଟେ ଥାଏ କି ସେଟା ଗୋଟେ ତୁମ ମାନେ ଫ୍ୟାମିଲିରେ ଯାହାକୁ ବି ଯଦି ଥିବ, ତାହେଲେ ତୁମ ପାଖକୁ ସେଇଟା ଆସିବ ହିଁ ଆସିବ। ସେଇଟା ହୁଏ। ମୋର ହେଉଥାଏ ଶୀତ ଦିନ। ଶୀତ ଦିନ ହେଲେ ମୋର ହଁ ଚୁଟିରେ ଉପି ହୁଏ, ବାକି ଆଉ କୌଣସି ଇଏରେ ହେଉନଥିଲା। ବଟ୍ ମୋର ଏବେ ଆଉ ହେଉନାହିଁ। କାରଣ ହେଉଛି, ଫାର୍ଷ୍ଟ ହେଉଛି ମୁଁ ମୋ ମଥାରେ କେବେ ବି ଡ୍ରାଏ ରଖିନି। ସବୁବେଳେ ଅଏଲ୍ ମସାଜ କରେ, ଉଷୁମ ଅଏଲ୍ ମସାଜ କରେ ଯେତେବେଳେ ଉପି ହେଇଥିବ। ତ ଆଉ ଗୋଟେ ହେଉଛି ଲେମ୍ବୁ। ସମସ୍ତେ ଜାଣିଥିବ, ଲେମ୍ବୁରେ ହିଁ ମାନେ ଡ୍ୟାଣ୍ଡ୍ରଫ୍ ହଟିଯାଏ। ଆଉ ଆଜିକାଲିକା ସାମ୍ପୁରେ କୁହନ୍ତି ସାମ୍ପୁ ଲଗାଇଲେ ଡ୍ୟାଣ୍ଡ୍ରଫ୍ ହଟିଯାଏ, କିନ୍ତୁ ମୋର ଡ୍ୟାଣ୍ଡ୍ରଫ୍ ସାମ୍ପୁରେ ଜମାରୁ ଗଲାନି। ମୁଁ ବହୁତ ଟ୍ରାଏ କରିଛି, କିନ୍ତୁ ହଁ, ଲେମ୍ବୁ ରସରେ ହିଁ ଯାଏ। ବଟ୍ ଲେମ୍ବୁ ରସରେ ମୋର ଥଣ୍ଡା ହୁଏ, ସେଥିପାଇଁ ମୁଁ ଲେମ୍ବୁ ରସ ବିଶେଷ ୟୁଜ୍ କରେନି। କିନ୍ତୁ ମୁଁ ଏଇଟା କରେ କି ମାନେ କ'ଣ କି ଯେଉଁ ଲେମ୍ବୁର ଯେଉଁ ଚୋପା ଅଂଶଟା, ଯେଉଁ ଧରାଯାଉ ରସ କାଢ଼ିକି ଆପଣ ଥରେ ଲଗେଇଦେବେ, ଦେଖିବେ ଆପଣଙ୍କ ମାନେ ଡ୍ୟାଣ୍ଡ୍ରଫ୍ ପାଇଁ ସେଇଟା ବେନିଫିଟ୍ ହେବ। ଆଉ ତା ଚୋପାଟାକୁ ଜମାରୁ ଫୋପାଡ଼ିବେନି। ତାକୁ ମାନେ କ'ଣ କି ପେଷ୍ଟ ବନେଇଦେବେ। ସେଟାକୁ ରଖିକି ତାକୁ ଟିକେ ଉଷୁମ ପାଣିରେ ଉଷୁମ କରିଦେବେ। ତାକୁ ଟିକେ ସେ ସଫ୍ଟନେସ୍ ଆସିଯିବ। ସଫ୍ଟନେସ୍ ଆସିଲା ପରେ ତାକୁ ସେଇଟାକୁ ପୁରା ପେଷ୍ଟ କରିଦେବେ। ସେଟା ପେଷ୍ଟଟାକୁ ଆପଣ ମଥାରେ ପୁରା ଗୋଟେ ପ୍ୟାକ୍ ହିସାବରେ ୟୁଜ୍ କରିବେ। ଦେଖିବେ, ସେଟାକୁ ରଖି ରଖି ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ଡ୍ୟାଣ୍ଡ୍ରଫ୍ଟା ପୁରା ଭାବରେ ମାନେ ରିମୁଭ୍ ହେଇଯିବ। ଆଉ ଗୋଟେ ହେଉଛି aloe vera gel. Aloe vera gel ବି ମାନେ ପ୍ଲାଣ୍ଟ ୱାଇଡ଼, ମାନେ ଘରେ ନ୍ୟାଚୁରାଲି ଯେଉଁ ଏଲୋଭେରା ଜେଲ୍, ସେଟା ବି ଲଗେଇଲେ ଆପଣଙ୍କ ସବୁଆଡ଼େ ବେନିଫିଟ୍, ଡ୍ୟାଣ୍ଡ୍ରଫ୍ ବି ହଟିବ ଆଉ ଅନ୍ୟ କାରଣରୁ ବି ଯେକୌଣସି ପ୍ରୋବ୍ଲେମ୍ ଥିବ, ସେଟା ବି ଆପଣଙ୍କର ସଲ୍ଭ କରିବ। ତ ରୁପି ପାଇଁ ଏଇଟା ହିଁ ହେଉଛି। ଆହୁରି ଗୋଟେ ରେମେଡ଼ି ହେଉଛି, ମୁଁ ସେଇଟା ନିହାତି ଆପଣଙ୍କ ପାଖରେ ସେୟାର କରିବି। ଏବେ ଆକ୍ଚୁଆଲି କ'ଣ କି ଗ୍ୟାସ୍ରେ ସେଟା ଫୁଟିବା ଅବସ୍ଥାରେ ହେଲାଣି, ତ ମୋତେ ତାକୁ ତା ଢାଙ୍କୁଣି କାଢ଼ିବାକୁ ପଡ଼ିବ, ନହେଲେ ସବୁ ଆସିକି ଉପରେ ଲାଗିଯିବ ତାର ହଳଦୀ ଇଏଟା। ତ ମୁଁ ୟା ପରେ ଆପଣମାନଙ୍କୁ ସେକେଣ୍ଡ ଥାର୍ଡ଼ କ'ଣ ଅଛି, ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରିବି।
ତ ହଁ, ତାପରେ ମୁଁ କହିଥିଲି କି ତାପରେ ଆଉ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କଲେ ଯେହେତୁ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ହଟିଯିବ। ଗୋଟେ ହେଉଛି ନିମପତ୍ର। ନିମପତ୍ର ଫେସ୍ରେ ଆକ୍ଚୁଆଲି ଆମର ଯଦି କୌଣସି ମାନେ କ'ଣ ଇଚିଂ ହେଉଥିବ, କୁଣ୍ଡେଇ ହେଉଥିବ, ତ ସେଇଟା ନିମପତ୍ରର ବେନିଫିଟ୍ ଯଦି ପେଷ୍ଟ କରିକି ହଳଦୀ ମିଶାଇକି ଲଗେଇବେ, ତ ଆମ ବଡ଼ି ପାଇଁ ସେଇଟା ବହୁତ ଭଲ। ସେଇଟା ଲଗେଇବା ବି ଉଚିତ। ସେଇଟା ଲଗେଇଲେ ମାନେ କ'ଣ କି ଗରମ ଦିନରେ ବିଶେଷ କରି ନିମ ଆଉ ହଳଦୀ ପତ୍ର ଲଗେଇବା ବଡ଼ି ପାଇଁ ବହୁତ ବେନିଫିଟ୍। ତ ଚୁଟି ପାଇଁ ବି ସେମିତି ଡ୍ୟାଣ୍ଡ୍ରଫ୍ ଯଦି ହେଉଥିବ, ତ ଚୁଟିରେ ଆପଣ ହେଉଛି ଲେମ୍ବୁ, ସରି, ନିମପତ୍ରକୁ ତାକୁ ପେଷ୍ଟ ବନେଇଦେବେ, ସେଟାକୁ ଆଣିକି ମଥାରେ ଲଗେଇ ପାରିବେ। ନହେଲେ ଲେମ୍ବୁ ପତ୍ରରେ ପେଷ୍ଟ କରିବେ ତାକୁ, ନହେଲେ ସେ ପେଷ୍ଟ ଲଗେଇବେ। ଆଉ ଗୋଟେ ହେଉଛି ନିମପତ୍ରକୁ ଆଣିବେ, ତୁଳସୀ ପତ୍ର ଆଣିବେ, ତାକୁ ବହୁତ ଭଲ ଭାବରେ ଫୁଟେଇ ଦେବେ, ତା ପାଣିଟାକୁ ମଥାରେ ଲଗେଇବେ, ଦେଖିବେ ଡ୍ୟାଣ୍ଡ୍ରଫ୍ ହିଁ ହଟିଯିବ। ତ ଏସବୁ ରେମେଡ଼ି, ବହୁତ କିଛି ରେମେଡ଼ି ଥାଏ। ଦହି ବି ୟୁଜ୍ କଲେ ହୁଏ, ତାପରେ ହେଉଛି ବେକିଂ ସୋଡ଼ା ବି ୟୁଜ୍ କରାଯାଏ। ବଟ୍ ମୁଁ କହିବି କି ନିମପତ୍ର ୟୁଜ୍ କରନ୍ତୁ, ଲେମ୍ବୁ ୟୁଜ୍ କରନ୍ତୁ, ନଡ଼ିଆ ତେଲର ଆଉ ଯେଉଁ ଲେମ୍ବୁ ରସ ଏମିତି ମିଶେଇକି କରନ୍ତୁ। ଯଦି ଲେମ୍ବୁ ରସ କାଢ଼ିକି ଚୋପା ଗୁଡ଼ା ରଖୁଛି, ତାକୁ ବି ମାନେ ଉଷୁମ ପାଣିରେ ଫୁଟେଇକି ତାକୁ ପେଷ୍ଟ କରିକି ରଖିକି ତାକୁ ବି ପେଷ୍ଟ ହିସାବରେ ଲଗାନ୍ତୁ। ନିମପତ୍ର ପେଷ୍ଟ ଲଗାନ୍ତୁ, ନିମପତ୍ର ଫୁଟେଇକି ପେଷ୍ଟ କରିକି ଲଗାନ୍ତୁ, ଫୁଟେଇକି ତା ପାଣି ବି ଲଗାନ୍ତୁ, ଦେଖିବେ ଡ୍ୟାଣ୍ଡ୍ରଫ୍ ସେଇଟା ପୁରା ମୂଳରୁ ଚାଲିଯିବ। ଆଉ ସବୁବେଳେ ମାନେ ମଥାରେ ତେଲ ସବୁବେଳେ ଲଗେଇବା ଦରକାର, ହାଲକା ହଉ ପଛେ, କିନ୍ତୁ ଅଏଲ୍ ମସାଜ କରିବା ଦରକାର। ନହେଲେ ଚୁଟି ଡ୍ରାଏ ହେବ ମାନେ ଡ୍ୟାଣ୍ଡ୍ରଫ୍ ହେବ ହିଁ ହେବ, ଆଉ ଚୁଟି ଫାଟିବ ହିଁ ଫାଟିବ, ଆଉ ଚୁଟି ବଢ଼ିବ ବି ନାହିଁ। ଡ୍ୟାଣ୍ଡ୍ରଫ୍ ହେବ ମାନେ ଚୁଟି ଜମାରୁ ବଢ଼ିବନି। ତେଣୁ ଡ୍ୟାଣ୍ଡ୍ରଫ୍କୁ ଆଗ ରିମୁଭ୍ କରନ୍ତୁ। ରିମୁଭ୍ କଲା ପରେ ଦେଖିବେ ଆପଣଙ୍କ ଚୁଟି ବି ଗ୍ରୋଥ୍ କରିବ, ଆଉ ଯାହାର ଚୁଟି ଫାଟି ବି ଯାଉଥିବ ସେଇଟା ବି କଣ୍ଟ୍ରୋଲ୍ ହେଇଯିବ। ତ ଏଇଟା ହେଉଛି ଡ୍ୟାଣ୍ଡ୍ରଫ୍ ପାଇଁ ହେଉଛି ରେମେଡ଼ି। ତ ନିହାତି ଆପଣମାନେ ୟୁଜ୍ କରନ୍ତୁ।
ତ ମୋର ଏବେ ତରକାରୀ ସିଝି ସାରିଛି, ତ ମୁଁ ଏବେ ତାକୁ ଛୁଙ୍କ ଦେବି। ତ ଛୁଙ୍କ ପାଇଁ ମୁଁ ଏଠି ପକେଇଛି ସୋରିଷ ତେଲ। ମୁଁ ଅଧିକାଂଶ ବେଳେ ସୋରିଷ ତେଲରେ ହିଁ ରୋଷେଇ କରେ, କାହିଁକିନା ସୋରିଷ ତେଲର ଟେଷ୍ଟ ବଢ଼େ ବୋଲି ସେଥିରେ ସୋରିଷ ତେଲ ରୋଷେଇ କରେ। ତ ମୁଁ ଏଠି ଦେଇଛି କଞ୍ଚା ଲଙ୍କା ଅଦା ଛେଚା ଦେଇଛି, ଛେଚିକି ପକେଇଛି, ପେଷ୍ଟ କରିନି। ତ କଞ୍ଚା ଲଙ୍କା ଅଦାକୁ ଛେଚିକି ପେଷ୍ଟ କରିଛି। ତାପରେ ଟମାଟୋ ପକେଇଛି। ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକେଇକି ମୁଁ ତାକୁ ଜଷ୍ଟ ହାଲକା ପାଣି ଦେଇକି ତାକୁ ଫାର୍ଷ୍ଟ ବିଲାତିକୁ ମାନେ ସିଝେଇ ଦେବି। କାରଣ ଟମାଟୋ ଯଦି ନ ସିଝିଲେ ସେ ଚୋପା ଗୁଡ଼ା ରହିଯିବ, ତ ଭଲ ଦେଖାଯିବନି। ପୁରା ମେଲ୍ଟ ହେବା ଦରକାର। ତ ତାକୁ ହାଲକା ସିଝେଇବା ପାଇଁ ଟିକେ ସିମ୍ କରିକି ହିଁ ତାକୁ ସିଝେଇବି। ତ ମୋର ସିଝିବା ବି ହେଇଗଲାଣି, କଲର୍ ବି ଉଠିଗଲାଣି। ଫିର୍ ବି ମୁଁ ଆଉ ଟିକେ ଏଠି ଆଉ ଭଲ ଭାବରେ କଷିବି, କାରଣ ମସଲା ପଡ଼ିଛି, ତାପରେ ଟମାଟୋର ସ୍ମେଲଟା ବି ଉଡ଼ିବା ଦରକାର। ମାନେ ଯେତେ ପର୍ଯ୍ୟନ୍ତ ନ ଯାଇଥିବ, ତାହେଲେ ତରକାରୀ ବି ସେମିତି ସ୍ମେଲ୍ କରିବ। ତ ଏବେ ମୁଁ ତରକାରୀ ପକାଇବି ଯେଉଁ ଆଳୁ ନାଡ଼ୁ ସିଝେଇଥିଲି। ଆଉ ଯାହା ପାଖରେ, ମୋ ପାଖରେ ତ ବାଇଗଣ ହିଁ ନଥିଲା। ଯଦି ବାଇଗଣ କାହା ପାଖରେ ଥିବ, ତ ବାଇଗଣ ପକାଇଲେ ବି ଭଲ ଆସେ, ମାନେ ପଡ଼େ ବି ଏଇ ତରକାରୀରେ। ବଟ୍ ମୋ ପାଖରେ ନଥିଲା, ତ ମୁଁ ସେମିତି ଆଳୁ ନାଡ଼ୁରେ ହିଁ କାମ ଚଳେଇଦେଲି। ତ ମୋର ଏବେ ହେଇଗଲାଣି। ତ ଏବେ ତାକୁ ଫୁଟିବା ପାଇଁ ଛାଡ଼ି। ତ ମୁଁ ଏବେ ତାକୁ ଛୁଙ୍କ ଦେବା ପାଇଁ ଫାର୍ଷ୍ଟ ତେଲ ପକାଉଛି। ତାପରେ ହଉ ସେଥିରେ ଟିକେ ବଡ଼ି ମୁଁ ତାକୁ ଚୁରିକି ଭାଜି ଦେଉଛି। ମାନେ ଗୋଟା ଗୋଟା ପକାଇଲେ, ମୋତେ ଚୁରିକି ପକାଇଦେବେ ବୋଲେ ସବୁଆଡ଼କୁ ପୁରା ସ୍ପ୍ରେଡ଼୍ ହେଇକି ରହିବ ବଡ଼ି। ତ ମୁଁ ତାକୁ ଚୁରିକି ପକାଇ ଦେଉଛି, ତାକୁ ହାଲକା ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଫୁଟଣ ଦେଇକି ତାକୁ ଛୁଙ୍କ ଦେଇଦେବି। ତ ଏଇଟା ହେଉଛି ଆମର ଆଜିକା ପୁରା ଭେଜ୍ ବିନା ପିଆଜ ରସୁଣର ତରକାରୀ, ଆଳୁ ନାଡ଼ି ତରକାରୀ। ଆଉ ଯେଉଁମାନେ ପିଆଜ ଖାଆନ୍ତି, ସେମାନେ ପିଆଜ ଏଇ ଟାଇମ୍ରେ ପକାନ୍ତି ଛୁଙ୍କିଲା ବେଳେ ସାୟଦ। ଆଉ ମୋତେ ତ ଜଣା ନାହିଁ। ଯେଉଁମାନେ ଜାଣନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ ଏଇ ତରକାରୀରେ ପିଆଜ ରସୁଣ କେଉଁ ଟାଇମ୍ରେ ପଡ଼େ। ତ ଏବେ ମୁଁ ଆଳୁ ଭାଜିବି, ଗୋଲ ଗୋଲ କରି କାଟିଛି, ତାକୁ ମସଲା ଦେଇକି ଭାଜିବି। ତ ତାକୁ ମସଲା କେବଳ ଜିରା, ମାନେ କ'ଣ କି ଜିରା ମସଲା ମାନେ ପେଷ୍ଟ କରିକି ପଡ଼ିବ। ତ ମୁଁ ହାଲକା ଏବେ ଜିରା ଗୁଣ୍ଡ ପକାଉଛି, ତାପରେ ଅଳ୍ପ ପେଷ୍ଟ ପକାଇକି ତାକୁ ଭାଜିବି। ତ ମୁଁ ଏଇଟା ଦେଖେଇବିନି, କାରଣ ଏଇଟା ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଦେଖେଇବି।
ତ ହାଇ ଫ୍ରେଣ୍ଡସ୍, କେମିତି ଅଛ? ଏଇଟା ହେଉଛି ମୋ ନେକ୍ସଟ ଡେର ଭିଡ଼ିଓ। ଆକ୍ଚୁଆଲି କାଲି ମୁଁ ଭିଡ଼ିଓ ବନେଇଲା ବେଳେ ଜଷ୍ଟ ବନା ସରିଯାଇଛି। ତାପରେ ମୁଁ କ'ଣ କ'ଣ କରିବି ସେଇଟା ଦେଖିବା ସମୟରେ ତ ମେଘ ଘଡ଼ଘଡ଼ି ବର୍ଷା, ମାନେ କେଉଁଠି ଥିଲା, ମାନେ ଆଶ୍ଚର୍ଯ୍ୟ ଭଳିଆ ମେଘ ଘଡ଼ଘଡ଼ି ଆସୁଛି ଡେଲି, 1:30 ପରେ ଆସିଯାଉଛି। ତ କିଛି ମୁଁ ବନେଇ ପାରିଲିନି, ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ପାରିଲିନି। ତ ମୁଁ ସେଇଟାକୁ କ'ଣ କଲି କି ସେଇଠି ହିଁ ଷ୍ଟପ୍ କରିଦେଲି। ତ ସେକେଣ୍ଡ ଟାଇମ୍ ମୁଁ ଆଜି ସେ ଆଜିକା ଭିଡ଼ିଓ ବନେଇଲି। ତ ଏଇଟା ସେ ତା ପରଦିନର ଭିଡ଼ିଓ। ତ ଆଜି ସେମିତି କିଛି ନାହିଁ, ମୁଁ ସକାଳେ ପୁରା ଫ୍ରେଶ୍ ହେଇସାରିଛି, ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଛି। ତ ମୁଁ ଆଜି ବିଶେଷ କିଛି ରୋଷେଇ ଆଇଟମ୍ ଦେଖେଇବିନି, କାରଣ ଅଲରେଡ଼ି ହିଁ ଭିଡ଼ିଓରେ ଅଛି। ତ ଆଜି ମୁଁ ରିଲ୍ସ ଫିଲ୍ସ ବନେଇବାର ଅଛି, ତ ମୁଁ ଭିଡ଼ିଓ ବନେଇବି ରିଲ୍ସ ଭିଡ଼ିଓ। ତ କିଛି ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବାର ଅଛି, କିଛି ସ୍ଲୋ ମୋସନ୍ ଭିଡ଼ିଓ ବନେଇବାର ଅଛି। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ ମାନେ ଭିଡ଼ିଓ ବିଶେଷ କିଛି ବନେଇବିନି। ତ ମୁଁ ଏବେ କ'ଣ କି 2 ଦିନକାର ସର୍ଟ ସର୍ଟ ଭିଡ଼ିଓ କରିକି ତାକୁ ଗୋଟେ ଦିନରେ ଅପଲୋଡ଼ କରିବି, ଦିନେ ଛଡ଼ା ଦିନେ ଟ୍ରାଏ କରିବି ଛାଡ଼ିବାକୁ। ତ ବହୁତ ଜଣ ମୋତେ କହୁছে, "ଦିଦି, ତୁମେ କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ ବନଉନଥିଲ?" ତ ମୁଁ କହିସାରିଛି ଅଲରେଡ଼ି କି ମୋର ହେଉଛି କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆକ୍ଚୁଆଲି ଆମ ଘରେ ମୋ ନଣନ୍ଦ ଯିଏ, ସେ ଏକ୍ସପାୟାର୍ଡ଼ କରିଗଲେ, ତ ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରୁନଥିଲି। ଆମର 11 ଦିନ ପର୍ଯ୍ୟନ୍ତ ପାଳନ ହେଉଥିଲା, କର୍ମ କ୍ରିୟା ସବୁ କରିବାକୁ ପଡ଼ିଲା। ଯେହେତୁ ସେ ଅନମାରିଡ଼ ଥିଲେ, ସୋସିଆଲ୍ ୱାର୍କର ଥିଲେ, ତ ସେଥିପାଇଁ ଆମେ ସବୁ କିଛି କରିବାକୁ ପଡ଼ିଲା। ବ୍ରାହ୍ମଣ
କହିଲେ ଆମକୁ ସବୁ କିଛି କରିବାକୁ ପଡ଼ିବ। ତ ଆମେ ସେମିତି ପାଳିଥିଲୁ, କରିଲୁ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଏବେ ଏବେ ଭିଡ଼ିଓ ବନେଇବି, ତ ଦିନ ଛଡ଼ା ଦିନ ନିହାତି ଅପଲୋଡ଼ କରିବି। ତ ଏବେ ଆକ୍ଚୁଆଲି ମୋର ଆକ୍ଚୁଆଲି ନେଲ୍ ମୁଁ କାଟିକି ଛୋଟ କରିଦେଇଛି। କାଟିକି ଛୋଟ କରିନି, ମାନେ ନଖ କଟା ହେଲା, ତ ନେଲ୍ ସବୁ କାଟିବାକୁ ପଡ଼ିଲା। ତ ଏବେ ଛୋଟ ଛୋଟ ଅଛି, କ୍ୟୁଟ୍ କ୍ୟୁଟ୍ ସା। କେମିତି ଲାଗୁଛି? ଆକ୍ଚୁଆଲି ମୁଁ ଏବେ ହିଁ ଜଷ୍ଟ ନେଲ୍ ପଲିସ୍ ଲଗେଇଲି। ଆଉ ହେଉଛି ତ ମୋର ବହୁତ ଜଲ୍ଦି ନଖ ବଢ଼ିଯାଏ। ଆଉ ହେଉଛି ଇଏ ବେଶୀ ଦିନ ଲାଗିବନି, ଗୋଟେ ୱିକ୍ ଭିତରେ ପୁଣି ବଡ଼ ବଡ଼ ହେଇଯିବ। ତ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ବଡ଼ ବଡ଼ ନଖ ବି ଭଲ ଲାଗେ, ଛୋଟ ନଖ ବି ଭଲ ଲାଗେ। ମୋତେ ଟିକେ ବଡ଼ ବଡ଼ ନେଲ୍ ରଖିଲେ ଭଲ ଲାଗେ। ତ ମୋତେ ତ ଏବେ କ୍ୟୁଟ୍ କ୍ୟୁଟ୍ ଲାଗୁଛି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ତ ଆଜି ମୁଁ ରିଲ୍ସରେ ବନେଇବି। ଆଜି ମେକଅପ୍ ଫେକଅପ୍ ନେଇସାରିକି ମୁଁ ନିହାତି ଆପଣମାନଙ୍କ ପାଖରେ ଭିଡ଼ିଓ ସେୟାର କରିବି। କେମିତି ମେକଅପ୍ ନେଉଛି, କ'ଣ କ'ଣ ପିନ୍ଧୁଛି, ସେଇଟା ବି ଆପଣଙ୍କ ପାଖରେ ନିହାତି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ କିଛି ଖାଇନେବା।
ହାଇ, ଏବେ ପୁରା ମୋ ଝାଳ ନାଳ ହେଇଯାଇଛି। ଏବେ ହେଇଛି 4:30 ବାଜିଛି, ନାଇଁ, 5ଟା ହେଇଗଲାଣି। ତ ଏବେ ଦେଖିପାରୁଥିବେ ମୁଁ କେମିତି ମାନେ ଝାଳ ହେଇଛି। ଆକ୍ଚୁଆଲି ଦ୍ୱିପହରେ ଆକ୍ଚୁଆଲି ଭିଡ଼ିଓ ବନେଇବାରେ ଚାଲିଗଲା ମୋର ଟାଇମ୍। ମୁଁ ଆକ୍ଚୁଆଲି କହିଥିଲି କି ମେକଅପ୍ ଭିଡ଼ିଓ ଦେଖିବି, କେମିତି କ'ଣ ମେକଅପ୍ ନେବି। ମୁଁ ଆକ୍ଚୁଆଲି ଭୁଲି ଯାଇଛି ଭିଡ଼ିଓ ବନେଇବାକୁ। ତ ସମସ୍ତେ ଯାଇକି ଇନଷ୍ଟାରେ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଇନଷ୍ଟାରେ ଯାଇକି ଦେଖିପାରିବେ କି କେମିତି କେମିତି ମୁଁ ଆଜି ଭିଡ଼ିଓ ବନେଇଛି। ତ ମୁଁ ସେଇଟା କାଲି ପୋଷ୍ଟ କରିବି, ସରି, ଆଜି ପୋଷ୍ଟ କରିବି। ତ ନିହାତି ଯାଇକି ଦେଖିପାରିବେ ମୁଁ କେମିତି କ'ଣ ମେକଅପ୍ ଆଉ ଟ୍ରାଞ୍ଜିସନ୍ ଭିଡ଼ିଓ ନେଇଛି, ବନେଇଛି ଆଉ ତାକୁ ଅପଲୋଡ଼ ବି କରିବି। ଯେଉଁମାନେ ଇନଷ୍ଟା ୟୁଜ୍ କରୁଛନ୍ତି, ସେମାନେ ଯାଇକି ଦେଖିପାରିବେ। ତ ମୁଁ ଏବେ କ'ଣ କି ଯାହା ଯାହା ବି ଖାଇଥିଲି, ମୁଁ ଭିଡ଼ିଓ ବନେଇଲି, ମୋର ସବୁ ହଜମ ହେଇଗଲା। ତ ମୋତେ ଏବେ ଆଳୁ ପରଟା କରିକି ଖାଇବାର ଥିଲା, ମାନେ ଖାଇଲି। ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ତ ମୁଁ କହିଲି ଯାଇ ଆଗେ କରିକି ଖାଇଦିଏ। ତ ଖାଇ ଖୁଆକି ଏବେ ପୁରା ଝାଳ ନାଳ ହେଇଛି। ଏତେ ଗରମ ଗୁଳୁଗୁଳି ପଡ଼ୁଛି, ମାନେ ବିରକ୍ତି ଲାଗୁଛି ଖାଲି, ମାନେ କ'ଣ କହିବି, ପୁରା ମୁଁ ବି ଥକି ବି ଯାଇଛି। ଦ୍ୱିପହରେ ଆଜି ଶୁଆ ବି ହେଇନି, କେବଳ ଭିଡ଼ିଓରେ ଚାଲିଗଲା ଦିନଟା ମୋର, ମାନେ ଦ୍ୱିପହରଟା। ତ ହଁ, ମୋ ମୁହଁରେ ଦେଖିପାରୁଥିବେ କେମିତି ବ୍ରଣ ବାହାରି ପଡ଼ିଛି। ଏଠି ଗୋଟେ, ଆଉ ଗୋଟେ, ଏମିତି ଦୁଇ ତିନିଟା ବ୍ରଣ ବାହାରି ପଡ଼ିଛି। କାରଣ ଆମର ଯେଉଁ 10 ଦିନ ଭିତରେ ଯେଉଁ ଖିଆ ପିଆ, ଶୁଆ କିଛି ଠିକ୍ସେ ହେଇନଥିଲା, ଯେଉଁଥିପାଇଁ ମୋର ମୁହଁରେ ବ୍ରଣ ବାହାରିଛି। ପାଣି ବହୁତ ସର୍ଟ ଥିଲା, ମୁଁ ପାଣି ବହୁତ କମ୍ ପିଇଥିଲି। ଆଉ ହେଉଛି ପିଇ ବି ଭଲସେ ପିଇ ବି ନଥିଲି, ବାସ୍ ଖାଇବା ବେଳେ ଖାଉଥିଲି। କାରଣ ଖାଇବା ସେତେ ବି ସମସ୍ତେ ଜାଣିଥିବେ କେମିତି ନିୟମ ସବୁ ଥାଏ ଖାଇବାର, ସିଝା ଖାଲି ଖାଇବ। ତ ସେ ଖାଦ୍ୟରେ ପାଣି ବି ପିଇବା ମୋର ବହୁତ କମ୍, ଶୁଆ ବି ଠିକ୍ରେ ନଥିଲା। ତ ସେଇଥିପାଇଁ ମୋ ମୁହଁରେ ପୁରା ବ୍ରଣ ବାହାରି ଯାଇଛି, ଦେଖିପାରୁଥିବେ। ତ ସେଇଟା ବଥା ବି କରୁଛି। ମୁଁ ତ ଏବେ ବାସ୍ କିଛି ବି ଲଗେଇବିନି ମୁହଁରେ। ଆଉ ଆଜି ଲାଷ୍ଟ ଟାଇମ୍ ମେକଅପ୍ ନେଲି, କାରଣ ବ୍ରଣ ଯେତେବେଳେ ବାହାରିଥିବ କିଛି ଫେସ୍ରେ ଲଗେଇବା କଥା ନୁହଁ। ତ ମୁଁ ଆଜି କେବଳ ଲଗେଇକି ଆଉ ଲଗେଇଲିନି, କାରଣ ୟାକୁ ମୋତେ ରିମୁଭ୍ କରିବାର ଅଛି। ମାନେ ଯଦି କାହାର ବ୍ରଣ ବାହାରୁଛି ବି, ବାହାରି ସାରିଥିବ, ତ ମୁଁ ମୋର କେବଳ ମୁଁ ଛେପ ହିଁ ମାରେ, ବାସି ଛେପ। ଦିନସାରା ଯେତେବେଳେ ବି ଟାଇମ୍ ବାହାରେ ମୁଁ ଛେପ ହିଁ ମାରେ। କାରଣ ଛେପ ମାରିଲେ ତୁମର ବ୍ରଣ ଯେତେବେଳେ ପୁରା ଭାବରେ ରିମୁଭ୍ ହେଇଯିବ, ଗୋଟେ ଦାଗ ରହିଯାଏ, ସେ ଦାଗଟା ହିଁ ରହିବନି ଛେପରେ ସେତିକି। ବଟ୍ ଛେପରେ ମୋର ରିମୁଭ୍ ହେଇଯାଏ ମୋର, ଆଉ କୌଣସି ଦାଗ ଚିହ୍ନ ରୁହେନି। ବ୍ରଣ ତ ଅଟୋମେଟିକାଲି ସମସ୍ତଙ୍କର ବାହାରେ, କାହାର ନ ବାହାରେ ବୋଲି ମାନେ ନାହିଁ। କାହାର କମ୍ ବାହାରେ, କାହାର ବେଶୀ ବାହାରେ, କାହାର ବୟସ ଅନୁସାରେ ବାହାରେ, କାହାର ଜଲ୍ଦି ବି ବାହାରେ। କିନ୍ତୁ ବାହାରିଲା ମାତ୍ରକେ ଯଦି ଆପଣ ମାନେ ଛେପ ୟୁଜ୍ କରିବେ, ବାସି ଛେପ, ତ ବହୁତ ହି ମାନେ ଭଲ। ତାପରେ ଦିନସାରା ଯେତେବେଳେ ବି ଟାଇମ୍ ପାଇବେ, ଆପଣ ଯଦି ଛେପ ଲଗାଇବେ, ତ ବ୍ରଣ ବି ଜଲ୍ଦି ରିମୁଭ୍ ହେଇଯିବ ଆଉ ମାନେ ତା'ର ଯେଉଁ ଚିହ୍ନଟା ହିଁ ରହିବନି। ତ ମୋ ଚିହ୍ନ ନ ରହିବା ପାଇଁ ମୁଁ ସବୁବେଳେ ଛେପ ହିଁ ମାରେ, ଆଉ କିଛି ମାରେ ନାହିଁ। ତ ମୁଁ ଏଇଆକୁ ମାରିକି ତାକୁ ରିମୁଭ୍ କରିବି ଆଉ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖେଇଦେବି କେମିତି ମୋର ଚିହ୍ନ ବର୍ଣ୍ଣ କିଛି ବି ରହିବନି ଏଇ ବ୍ରଣର। ଏବେ ଟିକେ ଟିକେ ଯେହେତୁ ଛେପ ମାରୁଛି, ତ ମୋର ଏଇଟା 2 ଦିନ ତଳେ ବାହାରିଥିଲା। ତ ମୁଁ ଯେତେବେଳେ ଛେପ ମାରିଲି, ଏବେ ଜଷ୍ଟ ପାଚିବାକୁ ଆସିଲାଣି। ବହୁତ ଜଲ୍ଦି ବି ପାଚିଯିବ, ବହୁତ ଜଲ୍ଦି ବି ପୁରା ଚିହ୍ନ ବର୍ଣ୍ଣ ଉଡ଼ିଯିବ, ମାନେ ଚିହ୍ନ ହିଁ ରହିବନି। ତ ଏମିତି ହିଁ ସମସ୍ତେ ବି ନିଜର ମାନେ ଫେସ୍ରେ ଯଦି ବ୍ରଣ ବାହାରେ, ତାହେଲେ ଫାଷ୍ଟ ସେଇଆ ହିଁ କରନ୍ତୁ। ଦେଖିବେ ଆପଣଙ୍କର ଫେସ୍ରେ ଚିହ୍ନ ବର୍ଣ୍ଣ କିଛି ବି ରହିବନି। ଏବେ ମୋତେ ନା ଖିଆଖୁଇ ସରିଗଲାଣି, ତ ମୁଁ ଏବେ ଯାଉଛି ଟିକେ ଚାହା ବନେଇବି। ଟିକେ ଚାହା ଟିକେ ଭଲସେ ଗୁଜୁରାତି ଅଦା ପକେଇକି ମାରିଦିଏ ଗୋଟେ ପ୍ୟାକ୍, କାରଣ ଆଜି ଥକି ଥୁକା ଯାଇଛି ନା, ଟିକେ ଚାହାଟା ପିଇଲେ ଟିକେ ହାଲକା ଲାଗେ। ମୁଁ ଚାହା ମଝିରେ ଛାଡ଼ି ଦେଇଥିଲି, ବଟ୍ ଏବେ ଯେତେବେଳେ ଆମର ଯେଉଁ ସବୁ ମଝିରେ 10 ଦିନ ଭିତରେ ଯେତିକି ସବୁ ଖିଆପିଆ ଠିକ୍ ନଥିଲା, ତ ଅବି କହିଲେ ଖାଇବା ପିଇବା ଠିକ୍ ନାହିଁ, ତ ଚାହା ସେଥିପାଇଁ ଆଣିକି ଦେଲେ। ଚାହା ବିସ୍କୁଟ୍ ମୁଁ ଏମିତି ସବୁ ଖାଉଥିଲି। ତ ଏବେ ଟିକେ ଟିକେ ମନ ହେଉଛି ପିଇବା ପାଇଁ, ତ ଯାଉଛି ଏବେ ଟିକେ ପିଇବି, ପିଇଦିଏ। ତ କାହାକୁ କାହାକୁ ଚାହା ପସନ୍ଦ, ନିହାତି ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ଆଗେ ଟିକେ ଚାହା କରିକି ପିଇଦିଏ, ତାପରେ ଦେଖା ହେବ।
ତ ମୁଁ ଏବେ ଚାହା ଆଉ ବିସ୍କୁଟ୍ ଧରି ବସିଗଲି। ଏବେ ସନ୍ଧ୍ୟା ହେଇଛି, ଟିଭି ଦେଖା ସହିତ ଚାହା ବିସ୍କୁଟ୍ ଖାଇବାର ମଜା ଆହା, ସମସ୍ତଙ୍କୁ ଭଲ ଲାଗେ। ତ ଯେଉଁମାନେ ଚାହା ବିସ୍କୁଟ୍ ଖାଇବାର ପସନ୍ଦ ଅଛି ଆଉ ଯଦି ଖାଇବାକୁ ଚାହୁଁଛନ୍ତି ମୋ ହାତରୁ, ତ ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ thank you so much, ସମସ୍ତେ ମୋ ଭିଡ଼ିଓକୁ ୱାଚ୍ କରିଛ ଆଉ ମୋତେ ୱେଟ୍ କରିଥିଲ ଆଉ ମୋ ଭିଡ଼ିଓକୁ ଦେଖୁଛ ବି ଆଉ ୱେଟ୍ କରିଛ। ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା ଭଲ ପାଇବା। ତ thank you, thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସମସ୍ତେ ନିଜର ଧ୍ୟାନ ରଖନ୍ତୁ। Bye bye, take care.